ଗତକାଲି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ ଉପରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ 3 ଜଣ ନକ୍ସଲଙ୍କ ପ୍ରାଣ ହରାଇଥିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଦିଗରେ ଅଧିକ ଛାନଭିନ୍ ପାଇଁ ଆଜି ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ଡିଜି ଶ୍ରୀ ଅଭୟଙ୍କ ସାଥିରେ ଅଛନ୍ତି ଆଇଜି ଅପରେସନ ଅମିତାଭ ଠାକୁର ଓ ଗୋଇନ୍ଦା ନିର୍ଦ୍ଦେଶକ ଅନିରୁଦ୍ଧ ସିଂ।
ତିନି ଜଣ ମିଶିକି ଟୋଟାଲ 10 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। କାଲି ଗୋଟେ ଇନକରେକ୍ଟ ଇନଫର୍ମେସନ୍ ଇନିସିଆଲ ଷ୍ଟେଜ୍ ଆମେ ସେୟାର କରିଥିଲୁ, ଦୁଇ ଜଣ ଫିମେଲ୍, ସେଠିକି ଆଇଡେଣ୍ଟିଫିକେସନରେ ଏକଦମ ଅର୍ଲି ଷ୍ଟେଜ୍ କ୍ଲାରିଟି ନଥିଲା। ଆକ୍ଚୁଆଲି ଦୁଇ ଜଣ ମେଲ୍, ଜଣେ ଫିମେଲ୍। ଏମାନଙ୍କ ନାଁ ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇଯାଇଛି ଯେ ମେଲ୍ ଅଛନ୍ତି ସେ ଯେ ସିନିୟର ମୋଷ୍ଟ ତାଙ୍କ କାଡର ଥିଲେ ଅନିଲ ଅଲିଆସ କିଶୋର ଅଲିଆସ ମୁକାସୋଡି, ଯେ ଫିମେଲ୍ ଅଛନ୍ତି ସୋନି ଛତିଶଗଡ଼ର, ଆଉ ଜଣେ ଆଉ ଯେ ମେଲ୍ ଅଛନ୍ତି ଚିନ୍ନା ରାଓ, ପାର୍ଟି ମେମ୍ବର, ପେଡ଼ାବାଇଲୁ ଏସି। ମୁଁ ପୁଣି ଆପଣମାନଙ୍କ ଜରିଆରେ ସବୁ ମାଓବାଦୀମାନଙ୍କୁ ଅପିଲ କରୁଛି କି ସେ ତାଙ୍କର ଆର୍ମସ ଆମ୍ୟୁନିସନ୍ ସାଙ୍ଗେ ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାରର ଯେ ଜେନେରସ୍ ସରେଣ୍ଡର ପଲିସି ଅଛି ତାର ବେନିଫିଟ୍ ନିଅନ୍ତୁ।
ସେ ଜଙ୍ଗଲରେ କେତେ ଜଣ ମାଓବାଦୀ ଥିଲେ ସାର୍? ସେଠି କେତେ ଜଣ ମାଓବାଦୀ ଥିଲେ? କ'ଣ ଯୋଜନା ଥିଲା?
ମାଲକାନଗିରି ଜିଲ୍ଲାର ବିଶେଷ କରି ବହୁତ ଉନ୍ନତି ହେଇଛି ଗତ 2 ବର୍ଷରେ, ସିକ୍ୟୁରିଟିରେ ଉନ୍ନତି ହେଇଛି, ବଟ୍ ଅଦରୱାଇଜ୍ ବି ଡେଭଲପମେଣ୍ଟ ଫ୍ରଣ୍ଟରେ ବି ବହୁତ ଉନ୍ନତି ହେଇଛି।
ସୂଚନା ଥାଉ କି ଗତକାଲି ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟଣାରେ 3 ଜଣ ନକ୍ସଲ ପ୍ରାଣ ହରାଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 2 ଜଣ ପୁରୁଷ ଓ ଜଣେ ମହିଳା ଥିବାର ସୂଚନା ମିଳିଛି। ଟପ୍ ମାଓ ନେତା ତଥା ମାଓ ସଂଗଠନର ସମ୍ପାଦକ ଅନିଲ ଓରଫ କିଶୋର ଓରଫ ମୁକା ସୋଡ଼ି ଏହି ଘଟଣାରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ମହିଳା ମାଓବାଦୀ ଏସିଏମ୍ ସୋନି ଏବଂ ପାର୍ଟି ମେମ୍ବର ଚିନ୍ନା ରାଓ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ମାଲକାନଗିରିରେ ଆମର ରେଗୁଲାର ଅପରେସନ୍ ଚାଲୁଛି, ଆପଣ ଜାଣିଛନ୍ତି। और ଇଏ ଏରିଆରେ ମୁଁ ଏରିଆ ନାମ କହିବି ନାହିଁ, ୟା ପାଇଁ କି ଆମର ଅପରେସନ୍ ରେଗୁଲାର ସେ ଏରିଆରେ ଚାଲୁଛି ତା ପାଇଁ। ବଟ୍ ଯେଉଁ 10 ତାରିଖରୁ ଅପରେସନ୍ ହେଇଥିଲା, ତ କାଲି ଆମକୁ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ଆପଣ ଜାଣିଛନ୍ତି। ତା ଭିତରେ ଦୁଇଟା ମେଲ୍ କାଡର ଆଉ ଗୋଟେ ଫିମେଲ୍ କାଡରରେ ଡେଥ୍ ହେଇଛି ଏକ୍ସଚେଞ୍ଜ ଅଫ୍ ଫାୟାରରେ। ମେଲ୍ କାଡରରେ ନାମ ଅଛି ଅନିଲ ଆଲିଆସ୍ କିଶୋର ଆଲିଆସ୍ ମୁକାସୋଡି, ଏରିଆ କମିଟି ସେକ୍ରେଟାରୀ। ସେମାନେ ମାଲକାନଗିରିରେ ଅଛନ୍ତି ବାସିନ୍ଦା। ତାଙ୍କ ଉପରେ 5 ଲାଖ ରିୱାର୍ଡ଼ ଅଛି। दूसरा जो ଅଛି ସୋନି, ଇଏ ଫିମେଲ୍ କାଡର ଅଛି। ସୋନି ACM ଥିଲା, ଏରିଆ କମିଟି ମେମ୍ବର, ଆଣ୍ଡ ଉଦୟରେ ପ୍ରୋଟେକ୍ସନ୍ ପାର୍ଟିରେ ବି ସେ ଥିଲା। ତା ଉପରେ 4 ଲାଖ ରିୱାର୍ଡ଼ ଅଛି। ଥର୍ଡ଼ ଯେଉଁ କାଡର ଅଛି, ମେଲ୍ କାଡର, ଚିନ୍ନା ରାଓ, ପାର୍ଟି ମେମ୍ବର, ପେଦାବାଇଲୁ ଏରିଆ କମିଟି। ତାଙ୍କ ଉପରେ ସେ ବି ଅରୁଣା ଗୋଟେ ମାଓଇଷ୍ଟ ଅଛି, ତାଙ୍କର ପ୍ରୋଟେକ୍ସନ୍ ଟିମ୍ରେ ସେ ଥିଲା। ତାଙ୍କ ଉପରେ 1 ଲାଖ ରୁପିଆ ରିୱାର୍ଡ଼ ଅଛି। ସବୁ ମିଶିକି ବହୁତ ସାରା ସାମାନ ଜିନିଷ ମାଓବାଦୀ ଯେଉଁ ରେଗୁଲାର ୟୁଜ୍ କରୁଛନ୍ତି, ୱାକି ଟକି, VHF ଯେଉଁ ବନା ହେଇଛି, ସେ ମିଳିଛି।
ତେବେ ନକ୍ସଲ ଯବାନ ଗୁଳି ବିନିମୟ ଘଟଣାରେ 3 ଜଣ ଟପ୍ ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ଏସ୍ଆର୍ଏଲ୍ ରାଇଫଲ, ଗୋଟିଏ ଇନସାସ୍ ରାଇଫଲ, 6ଟି ମ୍ୟାଗାଜିନ୍, 59 ରାଉଣ୍ଡ ଗୁଳି, କିଛି ଅଫୁଟା ଡିଟୋନେଟର, ୱାକିଟକି ସହ ନକ୍ସଲ କିଟ୍ ବ୍ୟାଗ୍, ନକ୍ସଲ ପୋଷାକ ଓ ପ୍ରଚାରପତ୍ର ମଧ୍ୟ ଜବତ କରାଯାଇଛି। ଦରଭା ମାଓ ସଂଗଠନର ସଦସ୍ୟମାନେ ତୁଳସୀ ପାହାଡ଼ ଉପରେ ଏକ କ୍ୟାମ୍ପ କରି ରହିଥିବା ବେଳେ ପୋଲିସର ଗୋଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାକୁ ଆଧାର କରି SOGOD VF ବାହିନୀର ଯବାନମାନେ ସେଠାରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ପୋଲିସ ଏବଂ ନକ୍ସଲପନ୍ଥୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ସେଠାରେ ସର୍ଚ୍ଚ ଅପରେସନ ବେଳେ 3 ଜଣ ମାଓବାଦୀଙ୍କ ମୃତଦେହ ଠାବ କରିଥିଲେ ସୁରକ୍ଷାକର୍ମୀ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।